କୋଣାର୍କର ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗାପୂଜା କମିଟି ଆୟୋଜିତ ପୂଜା 59 ବର୍ଷରେ ପଦାର୍ପଣ କରିଛି। ତୋରଣ, ଆକର୍ଷଣୀୟ ସାଜସଜ୍ଜା ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ମାଙ୍କ 7 ଫୁଟ ଉଚ୍ଚର ମୃଣ୍ମୟ ମୂର୍ତ୍ତି ରୂପା ଓ ସୁନାରେ ଛାଉଣି କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଚାରିଟି ଗେଟ୍ରେ ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆଜି ସକାଳୁ ଅଷ୍ଟମୀ ପୂଜା ହେଇଥିଲା। ଅଷ୍ଟମୀ ପୂଜା ବାଦେ ସନ୍ଧି ପୂଜା, ସନ୍ଧି ପୂଜା ବାଦେ କୁଷ୍ମାଣ୍ଡ ବଳି, କୁଷ୍ମାଣ୍ଡ ବଳି ଆରାତ୍ରିକଂ ପୁଷ୍ପାଞ୍ଜଳି ଯଜ୍ଞ ହୋଇଥିଲା।
ବହୁତ ସାଜସଜା ବହୁତ ଭଲ ହେଇଛି। ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ସମସ୍ତ ପ୍ରଶାସନଠୁ ବହୁତ ଅନେକ ସହଯୋଗ ଆମକୁ ମିଳିଛି ଏବଂ ତାଙ୍କର ଯେଉଁ ନୀତି ନିୟମ, ତାଙ୍କର ଯେଉଁ ସିଷ୍ଟମ୍, ଆମେ ତା ଭିତରେ ବର୍ତ୍ତମାନ ଆମେ ଯାଉଛୁ ଏବଂ ଜନସାଧାରଣଙ୍କୁ ବି ବହୁତ ଭଲ ପାଇବା, ସମ୍ମାନ ରହିଛି ଆଉ କମିଟି ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ମା ଦୁର୍ଗାଙ୍କର ଏ ବର୍ଷ ଆମର ଚାନ୍ଦି ମେଢ଼ ସହିତ ଏବଂ ସୁନା ମଧ୍ୟ ମାଆଙ୍କର ଦେହରେ ଲାଗିଛି ଏବଂ ଏ ବର୍ଷ ସାଜସଜ୍ଜା ମଧ୍ୟ ବହୁ କଟକଣା ଭିତରେ ମଧ୍ୟ କରାଯାଇଛି। କିଛି ଅସୁବିଧା ନାହିଁ। ଯାହା ସାଜସଜ୍ଜା କରାଯାଇଛି, କିନ୍ତୁ ଠିକ୍ ବାଟରେ କମିଟିର ନିୟମ ଅନୁସାରେ ବା ସରକାରଙ୍କ ନିୟମ ଅନୁସାରେ ଆମେ କରିଛୁ।
ସେଇଟା ମାନେ ମୋ ମନର ଆବେଗଟାକୁ ମୁଁ କହି ହିଁ ପାରୁନି, ଏତେ ଖୁସି ଲାଗୁଛି। ଆଉ ସେ ହିଁ ଜଗତ ଜନନୀ, ଜଗତର ସମସ୍ତଙ୍କର ମଙ୍ଗଳ କରିବେ ଆଉ ସମସ୍ତଙ୍କର ମନ କଥା ବୁଝିପାରନ୍ତି। ତାଙ୍କ ଆଗରେ କିଛି ବି କହିବାକୁ ପଡ଼େନି। ସେ ସମସ୍ତଙ୍କୁ, ସମଗ୍ର ବାସୀଙ୍କୁ ସୁଖରେ, ଶାନ୍ତିରେ, ସୁଖରେ ରଖିଥାନ୍ତୁ।